ହ୍ୱାଟ୍ସଆପରେ ଆସୁଛି କି ଅମୁଲ ମେସେଜ? ଯଦି ନା, ତାହେଲେ ଆସିପାରେ ଏହି ମେସେଜ। ଯଦି ହଁ, ତାହେଲେ ହୋଇଯାଆନ୍ତୁ ସାବଧାନ। ଟିକିଏ ଅଣଦେଖା କଲେ ଖାଲି ହୋଇପାରେ ଆପଣଙ୍କ ଆକାଉଣ୍ଟ। ହ୍ୟାକର୍ସମାନେ ଦେଶର ନାମୀଦାମୀ କମ୍ପାନୀ ନାଁରେ ଲୁଟିବା ଆରମ୍ଭ କରିଦେଇଛନ୍ତି। ପ୍ରଥମେ ମାରୁତି, ପରେ ଟାଟା, ଆଉ ଏବେ ଅମୁଲ ନାଁରେ ଲୋକଙ୍କୁ ଲୁଟିବା ପାଇଁ ନୂଆ ଚାଲ ଚଳାଇଛନ୍ତି ସାଇବର ଠକ। ସାଧାରଣ ଲୋକଙ୍କୁ ହ୍ୟାକର୍ସମାନେ ଅମୁଲର ଲୋଭନୀୟ ଅଫର ଦେଉଛନ୍ତି। ମାସିକ 6000 ଟଙ୍କା ଆୟ କରିବାକୁ ହେଲେ ଏହି କଥାକୁ ସେୟାର କରିବାକୁ କୁହାଯାଉଛି। ଆପଣ ପାଖରେ ଯଦି ଏମିତି ମେସେଜ ପହଞ୍ଚିଥାଏ, ତେବେ ସାବଧାନ ହୋଇଯାଆନ୍ତୁ। ଅମୁଲ ନାଁରେ ପଠାଯାଉଥିବା ଲିଙ୍କରେ କେବେ ହେଲେ କ୍ଲିକ୍ କରନ୍ତୁ ନାହିଁ। ଆଉ ଯଦି କ୍ଲିକ୍ କରନ୍ତି, ତେବେ ଏକ ନୂଆ ବ୍ରାଉଜର ଖୋଲିଯାଉଛି, ଯେଉଁ ପେଜ୍ର ଉପର ଭାଗରେ ଅମୁଲର ଲୋଗୋ ରହିଥିବା ବେଳେ ଅମୁଲର 75ତମ ସ୍ଥାପନା ବାର୍ଷିକ ଅବସରରେ ଆପଣଙ୍କ ଲାଗି ସରପ୍ରାଇଜ୍ ଅଫର୍ ଦେଖିବାକୁ ମିଳୁଛି। କିଛି ପ୍ରଶ୍ନ ଓ ପରେ ବାକ୍ସରେ କ୍ଲିକ୍ କରି ଉପହାର ଜିତିବାର ସୁଯୋଗ ଆଦି ଦେଖାଯାଉଛି। ଏହାପରେ ଆପଣ ମେସେଜଟିକୁ ପାଞ୍ଚଟି ହ୍ୱାଟ୍ସଆପ୍ ଗ୍ରୁପ୍ ଅଥବା 20 ଜଣଙ୍କ ହ୍ୱାଟ୍ସଆପ୍ ଆପ୍ରେ ସେୟାର କରିବାକୁ କୁହାଯାଉଛି। ତେବେ ଅମୁଲ ନାଁରେ ହେଉଥିବା ଏପରି ପ୍ରଚାରକୁ ଖଣ୍ଡନ କରିଛି କମ୍ପାନୀ। ନିଜେ ଅମୁଲ ଏପରି କିଛି କ୍ୟାମ୍ପେନ୍ ଚଳାଇନଥିବା ଟ୍ୱିଟ୍ ମାଧ୍ୟମରେ ଦର୍ଶାଇଛି। ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ କେହି ଏପରି ଚାଲ ଚଳାଇଥାଇପାରେ ବୋଲି କୁହାଯାଉଥିବା ବେଳେ ଏଥିପ୍ରତି ସତର୍କ ରହିବାକୁ କୁହାଯାଇଛି। ଏହାସହ ସ୍ପାମ୍ ଲିଙ୍କରେ କ୍ଲିକ୍ ନ କରିବା ଲାଗି ଅମୁଲ ସୂଚନା ଦେଇଛି। ହ୍ୟାକର୍ସ ଏପରି ସ୍ପାମ୍ ମାଧ୍ୟମରେ ୟୁଜରଙ୍କ ଫୋନ୍ରୁ ବ୍ୟାଙ୍କ ଆକାଉଣ୍ଟ ବାବଦ ତଥ୍ୟ ଚୋରି କରି ଠକେଇ କରିପାରନ୍ତି ବୋଲି ଅମୁଲ କମ୍ପାନୀ ପକ୍ଷରୁ ଦେଶବାସୀଙ୍କୁ ସତର୍କ କରାଇ ଦିଆଯାଇଛି। ଅମୁଲ ନାଁରେ ଆସୁଥିବା ମେସେଜ ସମ୍ପର୍କରେ କମ୍ପାନୀ ପକ୍ଷରୁ ଲିଙ୍କ ମେସେଜର ଯାଞ୍ଚ କରାଯାଇଛି। ହ୍ୟାକର୍ସମାନେ ଲିଙ୍କ ମାଧ୍ୟମରେ ଲୋକଙ୍କ ଫୋନ୍ ଅଥବା କମ୍ପ୍ୟୁଟରରେ ମାଲୱେର ଅପଲୋଡ୍ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଯଦି କାହା ହ୍ୱାଟ୍ସଆପ୍ ଆପ୍ରେ ଏପରି କୌଣସି ମେସେଜ ଆସିଥାଏ, ତେବେ ତୁରନ୍ତ ଏହାକୁ ବ୍ଲକ୍ କରନ୍ତୁ ବୋଲି କୁହାଯାଇଛି। ଦିନକୁ ଦିନ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବଢ଼ି ବଢ଼ି ଚାଲିଛି। ଏହା ସହ ସାଇବର କ୍ରାଇମ୍ ଓ ଫ୍ରଡ୍ ମଧ୍ୟ ବଢ଼ୁଛି। ଆର୍ଥିକ ଠକେଇ ଲାଗି ହ୍ୟାକର୍ସ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି। ବିଭିନ୍ନ ଉପାୟରେ ଲୋକଙ୍କ ମନରେ ବିଶ୍ୱାସ ଜୁଟାଇ ଆକାଉଣ୍ଟ ଖାଲି କରିବାରେ ସକ୍ଷମ ହେଉଛନ୍ତି। ଲୋକେ ଏ ବିଷୟରେ ବୁଝିବା ଆଗରୁ ଲୁଟ୍ର ଶିକାର ହୋଇ ସର୍ବସ୍ୱାନ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।